ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ଏକ ନୂଆ ରେସିପି, ଯାହା ବହୁତ ସ୍ୱାଦିଷ୍ଟ, ୟୁନିକ୍। ଏହିପରି ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ଆପଣ ପନିର ଖାଇବା ମଧ୍ୟ ଭୁଲିଯିବେ। ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 3ଟି କଦଳୀକୁ ନେଇଛି। ତ ଚାଲନ୍ତୁ ଏବେ ଆମେ କଦଳୀକୁ କାଟି ନେବା। ତ ଦେଖନ୍ତୁ ମୁଁ କିପରି କଦଳୀକୁ କାଟି ନେଉଛି, ସେଇଭଳି ଭାବରେ ଆପଣ ମଧ୍ୟ କଦଳୀକୁ କାଟି ନେବେ। ତ ମୁଁ ଏଠି କଦଳୀର ଚୋପାକୁ ଛଡ଼ାଇ ତାକୁ ଲମ୍ବା ଲମ୍ବା କରି କାଟିକି ହଳଦୀ ପାଣିରେ ପକାଇ ନେଉଛି, ଯାହାଦ୍ୱାରା ଆମର ଆଉ କଦଳୀଟି କଳା ପଡ଼ିବ ନାହିଁ। ତ ଦେଖନ୍ତୁ ମୁଁ ଏଠି କଦଳୀକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଆଉ ଅଳ୍ପ କିଛି କୁକିଂ ଅଏଲ ଦେଇ ହାତରେ ତ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା, ଯେମିତି ଆମର ସବୁ ମସଲା ଗୁଡ଼ିକ କଦଳୀ ସାଙ୍ଗରେ ଭଲ ଭାବରେ ମିଶିଯିବ। ହାତରେ କୁକିଂ ଅଏଲ ଲଗେଇବା ଦ୍ୱାରା କଦଳୀରେ ଆଉ ଅଠାଳିଆ ଅଂଶ ରହିନଥାଏ। ତ ଏଠି ମୁଁ ସବୁ କଦଳୀକୁ ଭଲ ଭାବରେ ମିଶେଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 2ଟି ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ କିଛି ଅଦା ନେଇଛି, ଆଉ 10ରୁ 12 କୋଲା ରସୁଣକୁ ନେଇଛି, କଞ୍ଚା ଲଙ୍କା ନେଇଛି, 2ଟି ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଗୁଣ୍ଡ ମସଲା ଆବଶ୍ୟକ। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଜିରା ନେଇଛି, 2 ଚାମଚ ଲଙ୍କା ଗୁଣ୍ଡକୁ ନେଇଛି, 1 ଚାମଚ ଧନିଆ ଗୁଣ୍ଡ ନେଇଛି, 1 ଚାମଚ ଚିକେନ ମସଲା ନେଇଛି, 1 ଚାମଚ ଗରମ ମସଲାକୁ ନେଇଛି। ତ ମୁଁ ଏଠି 5ରୁ 6ଟି ଆଳୁକୁ ଭଲ ଭାବରେ ଚୋପାକୁ ଛଡ଼ାଇ ତାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ଦେଇଦେବା। ମୁଁ ଏଠି ପ୍ରଥମେ ରସୁଣକୁ ଦେଇଦେଲି, ତାପରେ ଅଦାକୁ ଦେଇଦେବା, ପିଆଜକୁ ଦେଇଦେବା, ଆଉ ଅଳ୍ପ କିଛି ପାଣି ଦେଇ ତାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। ତ କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇଦେବା। ବର୍ତ୍ତମାନ ଆମେ କଦଳୀକୁ ଦେଇ ତାକୁ ଆମେ ଭଲ ଭାବରେ ଭାଜି ନେବା। କଦଳୀକୁ ଛାଡ଼ି ଛାଡ଼ି ଦେବେ, ଯେମିତି ସେ ପରସ୍ପର ସହିତ ଲାଗି ନଯାଆନ୍ତି। ତ ଏବେ ଆମେ 2ରୁ 3 ମିନିଟ୍ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମର ଏଠି ଗୋଟେ ସାଇଡ୍ ହେଇଗଲାଣି। ଏବେ ଆମେ ତାକୁ ଅନ୍ୟ ସାଇଡ୍ଟିକୁ ଓଲଟେଇ ନେବା। ତ ଦେଖନ୍ତୁ ଏଠି ଆମର ଦୁଇ ପଟ ସାଇଡ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ କଦଳୀ ଗୁଡ଼ିକୁ ଭାଜି ନେବା। ଏବେ ଆମେ ସେହି ତେଲରେ ଆଳୁକୁ ଦେଇ ଭାଜି ନେବା। ଏବେ ଆମେ ସେଥିରେ 1 ଚାମଚ ଲୁଣକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେଇ 2ରୁ 3 ମିନିଟ୍ ପାଇଁ ତାକୁ ଭାଜିବା ପାଇଁ ଛାଡ଼ିଦେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ତ ଏଠି ଦେଖନ୍ତୁ ଆମର ଆଳୁ କେତେ ଭଲ ଭାବରେ ଭାଜି ହେଇଯାଇଛି, ତାର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେହି ତେଲରେ ଆଉ ଅଳ୍ପ କିଛି ତେଲକୁ ଆଡ଼୍ କରିବା ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନିକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। କଞ୍ଚା ଲଙ୍କା ଆମର ଏଠି ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏହାକୁ ଆମେ ତେଲ ସହିତ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ କିଛି ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା, ଯାହାଦ୍ୱାରା ଆମର ଟମାଟୋଟି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ପାଇଁ ତାକୁ କଷିବା ପାଇଁ ଛାଡ଼ିଦେବା। ଏବେ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଆଉ ଟମାଟୋ ମଧ୍ୟ ସିଝି ସାରିଛି। ଏଇ ଷ୍ଟେଜରେ ଆମେ ଏଠି ଚିକେନ ମସଲାକୁ ଦେଇଦେବା, ଧନିଆ ଗୁଣ୍ଡକୁ ଦେଇଦେବା ଆଉ କିଛି କସ୍ତୁରୀ ମେଥିକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଟିକେ କଷି ନେବା। ତ ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି, ତାର ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା କଦଳୀ ଆଉ ଆଳୁକୁ ଦେଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ 1.5 ଗ୍ଲାସ ପାଣିକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା।
ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ ତାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ତ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି, କଦଳୀ ମଧ୍ୟ ସିଝି ଯାଇଛି। ଏବେ ଆମେ ଗରମ ମସଲାକୁ ଦେଇ ଭଲ ଭାବରେ ତାକୁ ମିଶେଇ ନେବା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ତ ଏଠି ଆମର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା କଦଳୀ ଆଳୁ ତରକାରୀ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଏକ ବାଉଲରେ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର କଦଳୀ ଆଳୁ ତରକାରୀ ବହୁତ ବଢ଼ିଆ ହେଇଛି। ଖାଇବାକୁ ମଧ୍ୟ ଏହା ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା ଯେକୌଣସି ଆଇଟମ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ କଦଳୀ ଆଳୁ ତରକାରୀ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଏକ ନୂଆ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।